ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗୋମାତା ପାଇଁ ପିଠାଟିଏ କଦଳୀଟିଏ। ହେ ମହାବାହୁ, ତୁମେ ମହାଦେବ, ତୁମେ ହିଁ ତ୍ରିଦେବ। ଏ ସାରା ଜଗତର ଜମିଦାର ତୁମେ। ଯାହାର ପବିତ୍ର ଦୁଗ୍ଧରେ ତୁମେ ଅଭିଷେକ ହୁଅ, ଯାହାଙ୍କ ଦେହରେ 33 କୋଟି ଦେବାଦେବୀ, ସେ ହେଉଛନ୍ତି ଆମ ଜୀବନ୍ତ ଦେବୀ ସ୍ନେହମୟୀ ମମତାମୟୀ ଗୋମାତା। କାମାକ୍ଷାନଗର ଅଞ୍ଚଳର ମାଆଟିଏ ବୋହୂଟିଏ କେଡ଼େ ସରଗରେ ନିଜ ହାତରେ ତିଆରି କରିଥିବା ଅଟା ଚକୁଳି ପିଠା, ବିରି ଚକୁଳି ପିଠା, କାକେରା ପିଠା ଏବଂ ଇତ୍ୟାଦି ଥାଳି ଥାଳି ପିଠା, ତା ସହିତ ବାଡ଼ିରେ ଫଳିଥିବା ପାଚିଲା କଦଳୀ କାମାକ୍ଷାନଗର ଗୋସେବା ସଂଗଠନ ତରଫରୁ ସଂଗଠନର ସଭାପତି ହରିକୃଷ୍ଣ ରାଉତ ହରିବାବୁ, ସଂଗଠନର ମାର୍ଗଦର୍ଶକ ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟ ଓ ଦୈବରାଜ ସଦାଶିବ ରାଉଳ, ସଦସ୍ୟ ବୃନ୍ଦ, ସଂସ୍କୃତି ପ୍ରଚାରକ ଇଞ୍ଜିନିୟର ହିମାଦ୍ରି ଦାସ, ଯାତ୍ରା ଅଭିନେତା ସଞ୍ଜୟ ବିଶ୍ୱାଳ, ହଳଦୀ ଚାଷୀ ଛବି ରାଉତ, ଗୌରବ ମହାନ୍ତି ପ୍ରମୁଖ ପରସି ଦେଇଥିଲେ। ଗୋସେବା ସଂଗଠନର ଏଭଳି ସେବା କାର୍ଯ୍ୟକୁ ଅଞ୍ଚଳରେ ଜ୍ଞାନୀଗୁଣୀ ବିଦ୍ୱାନ ବ୍ୟକ୍ତି ବିଶେଷମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।